ନମସ୍କାର, ଆମର ଆଉ ଗୋଟେ ନୂଆ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ, ଯିଏକି ଝୁମ୍ପୁରା ବ୍ଲକର ପୂର୍ବରୁ ଚେୟାରମ୍ୟାନ୍ ଥିଲେ, ଥରେ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଏବଂ ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁବର୍ଣ୍ଣ ନାୟକଙ୍କ ମଧ୍ୟ ଧର୍ମପତ୍ନୀ। ମ୍ୟାଡ଼ାମ, ନମସ୍କାର। ଆପଣ ଯେତେବେଳେ ଚେୟାରମ୍ୟାନ୍ ଥିଲେ ବା ଜିଲ୍ଲା ପରିଷଦ ସଭ୍ୟ ଥିଲେ, କ'ଣ କ'ଣ କାମ ଆପଣ କରିଛନ୍ତି ସେ ଅଞ୍ଚଳ ପାଇଁ?
ଆଉ ଝୁମ୍ପୁରା ବ୍ଲକରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେଇ ସମୟରେ ଗମନାଗମନ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବୁଢ଼ାବୁଢ଼ୀ ମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ସେଥିରେ ନିଜେ ଛିଡ଼ା ହେଇକି ବୁଢ଼ାବୁଢ଼ୀମାନଙ୍କୁ ମୁଁ ଦେଉଥିଲି ଭତ୍ତା। ଏମିତି ବହୁତ କିଛି କାମ କରିଛି ସେଇ ସମୟରେ। କମ୍ୟୁନିଟି ସେଣ୍ଟର ହଉ, ଏମିତି ବହୁତ କିଛି କାମ କରିଛି ବ୍ଲକ ପାଇଁ।
ଆପଣଙ୍କ ସ୍ୱାମୀ ବିଧାୟକ ଥିଲେ ବୋଲି ଆପଣଙ୍କୁ କାମ କରିବାକୁ ଟିକେ ସହଜ ହେଉଥିଲା?
ନାଇଁ, ମୋ ସ୍ୱାମୀ ତ 2.5 ବର୍ଷ, ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି ସେଇ ସମୟରେ ମୋ ସ୍ୱାମୀ ନଥିଲେ, ଏମଏଲଏ ନଥିଲେ। ତା 2.5 ବର୍ଷ ପରେ ଯାଇକି ସେ ଏମଏଲଏ ହେଲେ। ତା ଆଗରୁ ବି ମୁଁ ବହୁତ କିଛି କାମ କରିଛି ଝୁମ୍ପୁରା। ମାନୁଛି, ସିଏ ଏମଏଲଏ ହେଲା ପରେ କିଛି ସହଯୋଗ ପାଇଲି। ତା ସେଇ ଦୃଷ୍ଟିରୁ ବି ମୋତେ ବହୁତ କିଛି ସାହାଯ୍ୟ ମିଳିଲା। ଆଉ ଏମିତିକି ମୋ ଝୁମ୍ପୁରା ବ୍ଲକକୁ ମୋ ସମୟରେ ମୁଁ 1 ନମ୍ବର ବ୍ଲକ ଗଢ଼ି ତୋଳିଥିଲି।
ଯଦି ଆପଣ ନିର୍ବାଚିତ ହୁଅନ୍ତି ଓ ପୁଣି ଥରେ ଆପଣଙ୍କୁ ଚେୟାରମ୍ୟାନ୍ ଆସନରେ ଆପଣଙ୍କୁ ସୁଯୋଗ ମିଳେ ବସିବା ପାଇଁ, ସେ ପଞ୍ଚାୟତ ସମିତି ପାଇଁ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ମୋର ଝୁମ୍ପୁରା ବ୍ଲକରେ ଯେତିକି ଅନ୍ୟ ଅଧୁରା କାମ ଯେଉଁ ବାକି ରହିଯାଇଛି, ସେଗୁଡ଼ା ପୂରଣ କରିବା ପାଇଁ ଆଶା ରଖିବି ସବୁ।
ତଥାପି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବେ ବୋଲି ଭାବିଛନ୍ତି ଆପଣ?
କରିବି, ବହୁତ କିଛି କାମ ଆଶା ରଖିଛି। ରାସ୍ତାଘାଟ ଯେଉଁ ଅଛି, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନେ ଅସୁବିଧା ହେଉଛନ୍ତି ଆଉ ବୁଢ଼ାବୁଢ଼ୀ, ତଥାପି ସେଗୁଡ଼ା ତ ବାକି ରହିଯାଇଥିବ ନା। ଯାହା ଯେତେ କିଛି କାମ କଲେ ବି କିଛି କିଛି କାମ ବାକି ରହିଯାଉଛି, ସେଗୁଡ଼ାକୁ ପୂରଣ କରିବା ପାଇଁ ଆଶା ରଖିବି।
ରହୁଛି, ଆମେ ରହୁଛୁ, ନମସ୍କାର, ଧନ୍ୟବାଦ।